ମାତ୍ର 10 ଟଙ୍କା ପାଇଁ ଦୋକାନୀକୁ ହତ୍ୟା। ସଉଦା ବାବଦ ବକେୟା ମାତ୍ର 10 ଟଙ୍କା ମାଗିବାରୁ ଦୋକାନୀକୁ ହତ୍ୟା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ଆଜି ସକାଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚରମ୍ପା ବଜାର ପଥରହାଡ଼ି ଛକରେ। ମୃତ ବ୍ୟବସାୟୀ ହେଉଛନ୍ତି ସାବରଙ୍ଗ ଥାନା ଅଧୀନ ବଣିଆ ଗ୍ରାମର ବିଜୟ ପଣ୍ଡା। ଏନେଇ ଭଦ୍ରକ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକ।
ଦାଦା ଆଜ୍ଞା ସକାଳୁ ଭଲ ଲୋକ, ମୋ ସହିତ କଥା ହେଇ ଘର ପାଖରୁ ଆସିଲେ। ମୁଁ ଶୋଇଥିଲି, ମୋତେ ଫୋନ୍ କଲେ, ମୁଁ ଉଠିକି ଆସିଲି। ଆସି କ'ଣ ଦୋକାନ ଖୋଲିଛନ୍ତି। ମୁଁ ତ ଗାଧେଇକି ଠାକୁର ପୂଜା କରୁଥିଲି, ମୋତେ ଆମ ବିଟନ ଦାଦା ଫୋନ୍ କଲେ, ତୁରନ୍ତ ମେଡ଼ିକାଲ ଆସ। କ'ଣ ହେଇଛି? ନା ତୁ ଆସ। ମୋତେ ଆଉ କିଛି କହିଲେନି। ନା ତୁ କ'ଣ ହେଇଛି? ନା ନନାଙ୍କ ଦେହ ଖରାପ ହେଇଛି, ତୁ ମେଡ଼ିକାଲ ଆସ। ମୁଁ ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମେ ଆଜ୍ଞା ମାନେ ଆଉ ଆମର କିଛି ନାହିଁ, ସର୍ବନାଶ ହେଇଯାଇଛି। ମୋ କକା ଆଉ ଏ ଦୁନିଆରେ ନାହାନ୍ତି। ଦାଦାଙ୍କର ଯାହା ଆମେ ସେଠି ଯେଉଁ ପ୍ରତ୍ୟକ୍ଷଦର୍ଶୀ ପାଖ ଦୋକାନ ଶୁଣିବା ପାଇଁ ପାଇଲୁ, ସେ ଯେଉଁ ପିଣ୍ଟୁ ପରିଡ଼ା କିଏ, ସେ କ'ଣ କକାକୁ ସଉଦା ନେଇକି କ'ଣ ଧକ୍କା ମାରିଛି। କକାକୁ ଧକ୍କା ମାରିଛି, ସେ ପଡ଼ିଯାଇଛି ଚିନି ବସ୍ତା ଉପରେ, ସେଇଠି ତାଙ୍କର ଜୀବନ ଚାଲିଯାଇଛି। କିଏ କ'ଣ ସଉଦା ନେଇକି ପଇସା ଦେଉନଥିଲା, କକା ତାକୁ ପଇସା ମାଗିବାରୁ ଖରାପ ଭାଷା କହିକି ଧକ୍କାଟା ପକେଇଛି, ସେଇଟାରେ କକାଙ୍କ ଜୀବନ ଚାଲିଯାଇଛି। ଆଜ୍ଞା ମୁଁ କ'ଣ କହିପାରିବୁ କ'ଣ ହେଇଛି? ଆମେ କ'ଣ ଥିଲୁ କି ଜାଗା ପରେ? ଆମକୁ ତ ଆଜ୍ଞା ଗୋଟେ ଲୋକ ଆମ ପରିବାରକୁ ଅନାଥ କରିଦେଇଗଲା ନା। ବର୍ତ୍ତମାନ ଅଭିଯୋଗ କରିକି ଆସିଲି ଥାନାରୁ, ଯାହା ପୋଲିସ ତାର ନ୍ୟାୟ ଦେବ।
Bureau report, Ekamra news.